ନବମ ଶ୍ରେଣୀର ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ପୁଣି ଥରେ ଅନଲାଇନ୍ ଗଣିତ କାଳାଂଶରେ ସ୍ୱାଗତ ଆଉ ଅଭିନନ୍ଦନ। ଗତ କାଳାଂଶରେ ଆମେ ବୀଜଗାଣିତିକ ପରିପ୍ରକାଶ ଆଉ ଅଭେଦ ସମ୍ପର୍କରେ ଜାଣିଥିଲେ, ହଁ କି ନାହିଁ? ଆଜି ଆମେ ଜାଣିବା ବୀଜଗାଣିତିକ ସମୀକରଣ। ତ ବୀଜଗାଣିତିକ ପରିପ୍ରକାଶରେ ଆମେ ପଲିନୋମିଆଲ ସମ୍ପର୍କରେ ଜାଣିଥିଲେ। ଗୋଟିଏ ପଦ ଥିବ ପଲିନୋମିଆଲର, ଦୁଇଟା ପଦ ଥିବ, ତିନିଟା ପଦ ଥିବ, ହଁ କି ନାହିଁ? ଏକ ପଦ ଥିଲେ କ'ଣ ହେଇଥାଏ? ତାକୁ ମୋନୋମିଆଲ କହୁଥିଲେ। ଦୁଇଟା ପଦ ଥିଲେ ବାଇନୋମିଆଲ କହୁଥିଲେ, ତିନିଟା ପଦ ଥିଲେ ଟ୍ରାଇନୋମିଆଲ କହୁଥିଲେ। ଅଧିକ ପଦ ରହୁଛି ଯଦି ତାହେଲେ ପଲିନୋମିଆଲ ବି ଆମେ କହିପାରୁଛେ, ହଁ କି ନାହିଁ? ତ ବର୍ତ୍ତମାନ ବୀଜଗାଣିତିକ ସମୀକରଣ ତାହେଲେ କ'ଣ? ଆଗ ତ ଜାଣିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ପଲିନୋମିଆଲ। କ'ଣ? ଏକ ଅଜ୍ଞାତ ରାଶି, ଅଜ୍ଞାତ ରାଶି କେତେଟା ହେଇଥିବ? ଗୋଟିଏ ହେଇଥିବ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ, ଘାତ କେତେ ହେଇଥିବ ସେଇ ପଲିନୋମିଆଲର? ଏକ। ଏକଘାତୀ ପଲିନୋମିଆଲ। ତାର ସାଧାରଣ ରୂପଟା ଆଗ ଜାଣିବା। ସାଧାରଣ ରୂପ କ'ଣ? Ax plus b। ସାଧାରଣ ରୂପଟା କ'ଣ? Ax plus b, ଯେଉଁଠାରେ a ଆଉ b belongs to R set O a is not equal to 0। କ'ଣ ହେଇଥିବ? A ଆଉ b ସେମାନେ କନଷ୍ଟାଣ୍ଟ ଥିବେ, ମାନେ ବାସ୍ତବ ସଂଖ୍ୟା ହେଇଥିବେ, ଆଉ a ଟା କ'ଣ ହେଇନଥିବ? ଶୂନ ହେଇନଥିବ। ଯଦି ଏଇଟା ଶୂନ ହେଇଗଲା ତାହେଲେ ଏଇ ଜାଗାଟା ଶୂନ ପଡ଼ିଯିବ। ତାହେଲେ ଶୂନ ପ୍ଲସ୍ b, ତାହେଲେ ଏଠି ଆଉ କିଛି ଅଜ୍ଞାତ ରାଶି ଆସିଲା କି? ଆସିଲାନି। ଅଜ୍ଞାତ ରାଶି କିଏ? X। ଅଜ୍ଞାତ ରାଶି ହେଲା x। X ର ଘାତ କେତେ? X ର ଘାତ ହେଲା 1। ତେଣୁକରି ଏହାକୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ପଲିନୋମିଆଲ ବୋଲିକି ଆମେ କହୁଛେ। ତାହେଲେ ଯେତେବେଳେ ଆମେ ସମୀକରଣ କରିବା, ମନେ ରଖିବ, ଏଇଟାକୁ ଚେଞ୍ଜ କରୁଛି, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବର୍ତ୍ତମାନ କରିଦଉଛି। କେମିତି ହେଇଯିବ ସମୀକରଣ? ଏଇ ପଲିନୋମିଆଲରୁ ଆମେ ସମୀକରଣଟି ପାଇବା। ଏଇ ପଲିନୋମିଆଲ ସମ୍ପୃକ୍ତ ସମୀକରଣଟି କ'ଣ ହେଇଯିବ? ଯାହା ଥିଲା ସେଇଆ ହିଁ, କିନ୍ତୁ ଇକ୍ୱାଲ ଟୁ 0 କରିବା। ତାହେଲେ କ'ଣ ହବ? Ax plus b equal to 0। ଏଇଟା ହେଲା କ'ଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ପଲିନୋମିଆଲର ସମ୍ପୃକ୍ତ ସମୀକରଣ। ତାହେଲେ କ'ଣ ଜାଣିଲେ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ କ'ଣ? Ax plus b equal to 0, ଯେଉଁଠାରେ a b belongs to R, ବାସ୍ତବ ସଂଖ୍ୟା ହେଇଥିବେ, ଆଉ a is not equal to 0 ହେଇଥିବ। ଜାଣିହେଲା? ବର୍ତ୍ତମାନ ତାହେଲେ ପଲିନୋମିଆଲକୁ ଆମେ କ'ଣ ଲେଖୁଛେ? P of x ଲେଖୁଛେ। ପଲିନୋମିଆଲ କ'ଣ ଲେଖୁଛେ? P of x। ତାହେଲେ ଯାହା ବି ପଲିନୋମିଆଲ ଥିବ ଇକ୍ୱାଲ ଟୁ 0 କରିବା। ଯାହା ବି ପଲିନୋମିଆଲ ଥିବ ଇକ୍ୱାଲ ଟୁ 0 କରିବା, ତାହାକୁ କ'ଣ କହିବା? ସେଇ ପଲିନୋମିଆଲର, ଏଇ ପଲିନୋମିଆଲର କ'ଣ କହିବା? ଗୋଟେ ପଲିନୋମିଆଲ ସମ୍ପୃକ୍ତ ସମୀକରଣ ବୋଲିକି ଆମେ କହିପାରିବା। ତାହେଲେ ଏଠାରେ ଯଦି ପଲିନୋମିଆଲଟା ହେଇଥାଏ px, ତାହେଲେ ax plus b equal to 0 px ର ସମ୍ପୃକ୍ତ, px ସମ୍ପୃକ୍ତ ସମୀକରଣ ଆମେ କହିପାରିବା। ଠିକ ଅଛି। ତାହେଲେ ଏଇ ସମୀକରଣର ବର୍ତ୍ତମାନ ଅଜ୍ଞାତ ରାଶି ଅଛି, ଅର୍ଥ ତାହାର ଭ୍ୟାଲୁ କାଢିବା ପାଇଁ ପଡ଼ିବ, ତାର ସମାଧାନ କରିବା ପାଇଁ ପଡ଼ିବ। ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିବା ହେଉଛି ସମୀକରଣର ସମାଧାନ। ବୁଝିଗଲା? ସମୀକରଣର ସମାଧାନ କ'ଣ? ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିବା ହେଉଛି ସମୀକରଣର ସମାଧାନ। ତାହେଲେ ସମୀକରଣ କେତେ ଅଛି? Ax plus b equal to 0। ତାହେଲେ ସମାଧାନ କରିଦେବା ୟାକୁ। ସମାଧାନ କରିବା ଅର୍ଥ କାହାର ମୂଲ୍ୟ କାଢିବା? X ର ମୂଲ୍ୟ କାଢିବା। ତାହେଲେ ax equal to କେତେ ହେଇଯିବ? B ଟା ଏପଟେ ପ୍ଲସ୍ ଅଛି, ସେପଟେ ଗଲେ କ'ଣ ହବ? Minus b। This implies x equal to କେତେ ହେବ? A ଟା ଗୁଣନ ହେଇକି ଅଛି, ସେପଟେ ଗଲେ ହରଣ ହବ, ମାଇନସ୍ b by a। ତାହେଲେ ଏଠି ଆମେ ଅଜ୍ଞାତ ରାଶିର ମାନ ପାଇଗଲେ ମାଇନସ୍ b by a। ତାହେଲେ ଇଏ ହେଉଛି ସମୀକରଣର କ'ଣ ମୂଳ ବା ବୀଜ। ମନେ ରଖିବ। ତାହେଲେ ସମୀକରଣର ସମାଧାନ କେତେ ହେଲା? ତାହେଲେ ମାଇନସ୍ b Bai a ଲେଖିପାରବା, ବା ସମୀକରଣର ମୂଳ ମଧ୍ୟ ଲେଖିପାରବା, ସମୀକରଣର ମୂଳ ବା ବୀଜ ଲେଖିପାରବା। ବୁଝିହେଲା କି ନାହିଁ? ତାହେଲେ କେତେଟା ବୀଜ ପାଇଲେ? ଗୋଟେ। X ର ମାନ ଗୋଟେ ପାଇଲେ। ତାହେଲେ କେତେ ଘାତି ଥିଲା? ଏକ ଘାତି ଥିଲା, ହଁ କି ନାହିଁ? ଏକ ଘାତି ସମୀକରଣ ଥିଲା। ତେଣୁକରି ଆମେ କେତେଟା ମୂଳ ପାଇଲେ? ଗୋଟିଏ ମାତ୍ର ବାସ୍ତବ ମୂଳ ଆମେ ପାଇଲେ। ତାହେଲେ ସମୀକରଣର ମୂଳ ବା ବୀଜ, ରୁଟ୍, ତାହେଲେ କ'ଣ? X ର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ହୁଏ ତାହାକୁ ସମୀକରଣର ମୂଳ ବା ବୀଜ କହିବା। ବୁଝିହେଲା? ଯେମିତିକି 2x plus 1 equal to 0, ଇଏ ହେଉଛି ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ।
ତାହେଲେ ଏଠି x ର ମୂଲ୍ୟ କାଢିବା। 2x equal to କେତେ ହେବ? -1। Then x equal to କେତେ ହେବ? -1/2। ତାହେଲେ ଏଇଟା ହେଲା ସମୀକରଣର ବୀଜ ବା ମୂଳ। ତାହେଲେ ୟାକୁ ଯଦି ଆମେ x ବଦଳରେ ପୁଟ୍ କରିବା, ତାହେଲେ କ'ଣ ହବ? 2 into -1 by 2 plus 1 equal to କେତେ ହେଉଛି ଦେଖ। ଏ 2 2 କଟିଯିବ, -1 ପ୍ଲସ୍ 1 କେତେ ଗଲା? 0। ତାହେଲେ ସମୀକରଣଟି ସିଦ୍ଧ ହେଲା କି ନାହିଁ? ସମୀକରଣଟି ସିଦ୍ଧ ହେଲା। ତେଣୁକରି ଇଏ ହେଉଛି ସମୀକରଣର ମୂଳ ବା ବୀଜ ବା ସମାଧାନ। ତ ବର୍ତ୍ତମାନ ଜାଣିବା ସଙ୍ଗତ ଆଉ ଅସଙ୍ଗତ ସମୀକରଣ। ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରିହୁଏ ତାହାକୁ ସଙ୍ଗତ ସମୀକରଣ କହିବା, ଆଉ ଅନ୍ୟ ସମୀକରଣ ଗୁଡ଼ିକୁ କ'ଣ କହିବା? ଅସଙ୍ଗତ ସମୀକରଣ ବୋଲିକି କହିବା। ସଙ୍ଗତକୁ ଇଂରାଜୀରେ କହୁଛେ କନସିଷ୍ଟେଣ୍ଟ, ଅସଙ୍ଗତ କହୁଛେ ଇନକନସିଷ୍ଟେଣ୍ଟ। ତାହେଲେ ସଙ୍ଗତ ସମୀକରଣ କୋଉଟା? ଧର 5x plus 10 equal to 0, ଏଇଟା ଗୋଟେ ସମୀକରଣ ଅଛି। ତାହେଲେ ୟାକୁ ସମାଧାନ କରିବା। ତାହେଲେ 5x equal to କେତେ ହେଇଯିବ? -10, ଇଏ ସେପଟେ ଗଲା ମାଇନସ୍ ହେଲା। ଦେନ୍ x equal to କେତେ ହେବ? -10 ବାଇ 5, ପାଞ୍ଚଟା ହରଣ ହେଲା ଯାଇକି, ତାହେଲେ କେତେ ହେଲା? -2। ତାହେଲେ ଏଠି x ର ମୂଲ୍ୟ ପାଇଲେ କି ନାହିଁ? ପାଇଲେ। ଯଦି ପାଇଲେ ତାହେଲେ ତେଣୁକରି ଇଏ ହେଇଯିବ କ'ଣ? ଇଏ ହେଇଯିବ ସଙ୍ଗତ ସମୀକରଣ। ସଙ୍ଗତ ସମୀକରଣ, ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରି ହେବ ସିଏ ହେଲା ସଙ୍ଗତ। ସେଇଭଳି ଆଉ ଗୋଟେ ଇକ୍ୱେସନ ଦଉଛି ଦେଖ, 2x minus 5 equal to 2x plus 8 ଏତିକି ଅଛି। Implies that 2x, ଏଇ 2x ଟା ଏପଟେ ଆସିଲା ମାଇନସ୍ ହେଲା, ତାହେଲେ 2x minus 2x equal to 8, ଏପଟେ ମାଇନସ୍ 5 ଅଛି, ସେପଟେ ଯିବ ପ୍ଲସ୍ 5 ହେଇଯିବ। ତାହେଲେ ହେଲା କେତେ? 2x ରୁ 2x ଗଲା, ହେଲା 0, 0 ଇକ୍ୱାଲ ଟୁ 8 5 କେତେ ହେଲା? 13। ତାହେଲେ 0 ଇକ୍ୱାଲ ଟୁ 13। ଏଠି x ର ମୂଲ୍ୟ ପାଇଲେ କି? X ର ମୂଲ୍ୟ ପାଇଲେ ନାହିଁ। ତେଣୁକରି ଇଏ ହେଇଯିବ କ'ଣ? ଅସଙ୍ଗତ ସମୀକରଣ। ଏଟା ଅସଙ୍ଗତ ହେଇଯିବ। ଏଇ ସମୀକରଣଟା କ'ଣ ହେଇଯିବ? ଏଇ ସମୀକରଣଟା ଅସଙ୍ଗତ ହେବ। ହେଲା। ବର୍ତ୍ତମାନ ଅନୁରୂପ ସମୀକରଣ ବା ଇକ୍ୱିଭାଲେଣ୍ଟ ଇକ୍ୱେସନ କାହାକୁ କହିବା? ଯେଉଁ ଦୁଇଟି ସମୀକରଣର ମୂଳ ସମାନ ସେ ଦ୍ୱୟକୁ ପରସ୍ପର ଅନୁରୂପ ସମୀକରଣ କହିବା। ମୂଳ ସମାନ ଯଦି ହେଲା, ଧର ଅଛି x plus 8 equal to 2 ଅଛି ଗୋଟେ, ଠିକ ଅଛି। ଆଉ ଗୋଟେ ଅଛି 3x plus 18 equal to 0 ଅଛି। ଦୁଇଟା ସମୀକରଣ ନେବା। ତାହେଲେ ଏଇ ଦୁଇଟା ସମୀକରଣ ଏଇଠି x ର ମୂଲ୍ୟ କାଢିବା ଫାର୍ଷ୍ଟ। ଇମ୍ପ୍ଲାଇଜ that କ'ଣ ହବ? X equal to 2, 8ଟା ସେପଟେ ଗଲେ କ'ଣ ମାଇନସ୍ ହବ, 2 minus 8 equal to କେତେ ହେଲା? -6। ଆଚ୍ଛା, ଠିକ ଅଛି। ଏଠି ତାହେଲେ କାଢିବା ସେମିତି 3x equal to କେତେ ହବ? ଏଟା ସେପଟେ ଗଲେ -18, ହଁ କି ନାହିଁ? ଡାହାଣକୁ ଗଲା -18, ଦେନ୍ x equal to କେତେ ହବ? -18 ବାଇ 3 କେତେ ହେଲା? -6। ତାହେଲେ ଏଇ ସମୀକରଣର ମୂଳ ଯାହା ଆସିଲା, ଏଇ ସମୀକରଣର ମୂଳ ସେଇଆ ଆସିଲା। ତାହେଲେ ଆମ ଡେଫିନେସନ କ'ଣ କହିଲା? ଯେଉଁ ଦୁଇଟି ସମୀକରଣର ମୂଳ ସମାନ ସେଇ ସମୀକରଣ ଦ୍ୱୟକୁ ପରସ୍ପର ଅନୁରୂପ ସମୀକରଣ କହିବା। ତାହେଲେ ଏଇ ଇକ୍ୱେସନ ଏଇଟାକୁ ଆଉ ଏଇ ଇକ୍ୱେସନକୁ x plus 8 equal to 2 ଆଉ ଗୋଟେ 3x plus 18 equal to 0, ଏଇ ଦୁଇଟା ସମୀକରଣକୁ କ'ଣ କହିପାରିବା? ପରସ୍ପର ଅନୁରୂପ ସମୀକରଣ ବୋଲିକି ଆମେ କହିପାରିବା। ବୁଝିଗଲା? ବର୍ତ୍ତମାନ ଜାଣିବା ଅଭେଦ ବା ଆଇଡେଣ୍ଟିଟି କାହାକୁ କହିବା? ଅଜ୍ଞାତ ରାଶିର ଯେକୌଣସି ମାନ ପାଇଁ ଯଦି ସମୀକରଣଟି ସିଦ୍ଧ ହୁଏ ତେବେ ତାହାକୁ ସମୀକରଣ ନ କହି କ'ଣ କହିବା? ଅଭେଦ ବୋଲିକି କହିବା। ଅଜ୍ଞାତ ରାଶି ବଦଳରେ ଆମେ ଯାହା ପୁଟ୍ କରିବା, ଯେକୌଣସି ବାସ୍ତବ ସଂଖ୍ୟା ପୁଟ୍ କରିବା, ତେବେ ମଧ୍ୟ ସମୀକରଣଟି ସିଦ୍ଧ ହେବ, ଅର୍ଥ LHS equal to RHS ରହିବ। ତେଣୁକରି ସେ ତାକୁ କ'ଣ କହିବା? ସେତେବେଳେ ତାକୁ ସମୀକରଣ ନ କହି ଅଭେଦ ବୋଲିକି କହିବା। ଗୋଟେ ଏକ୍ଜାମ୍ପଲ ଆମେ ନେଇପାରିବା, 2 into x minus 1 plus 1 equal to 3 minus 4 minus 2x। ଏଟା ଗୋଟେ ଦିଆହେଇଛି, ସମୀକରଣ ଦିଆହେଇଛି। ଏଟାକୁ ଆମେ ଟିକେ ଦେଖିବା, ସମାଧାନ କରି ଦେଖିବା କ'ଣ ଆସୁଛି। This implies ଏଟା କ'ଣ ହବ? ବଣ୍ଟନ ନିୟମ ଗୁଣନ କରିଦିଅ, 2x 2 into minus 1 minus 2 plus 1 equal to, ଏଟା କ'ଣ କରିବ? ବନ୍ଧନୀ ଖୋଲିବାର ଅଛି, 3 minus 4, ଏଟା କ'ଣ ହେଇଯିବ? ବାହାରେ ମାଇନସ୍ ଅଛି, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା? ପ୍ଲସ୍। ତାହେଲେ ପ୍ଲସ୍ 2x। This implies ଏଠି ହେଲା 2x minus 2 plus 1 କେତେ ହେଲା? ମାଇନସ୍ 1 ଇକ୍ୱାଲ ଟୁ ଏଠି ସେମିତି 2x 3 minus 4 କେତେ ହେଲା? ମାଇନସ୍ 1। ତାହେଲେ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ ଆସିଗଲା, ଆସିଲା କି ନାହିଁ? ତେଣୁକରି ଏଠି କ'ଣ ହବ? ଏହାକୁ କ'ଣ କହିବା? ଏହାକୁ ଅଭେଦ କହିବା କି କ'ଣ ସମୀକରଣ ନ କହିକି କ'ଣ କହିବା? ତାହେଲେ ଏଠାରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ କ'ଣ ଆସିଗଲା? ସମାନ ଆସିଗଲା। ଅର୍ଥ ଯଦି ଗୋଟେ ପଟକୁ ନେବା ସବୁ କଟିଯିବ।
ହଁ କି ନାହିଁ? ଗୋଟେ ପଟକୁ ଯଦି ନେବା, 2x ଏ ପଟ ନେଇ ଆସ, minus 2x equal to, ଏଠି -1 ଅଛି, ଏଟା ସେପଟେ ଗଲା plus 1। This imply 2x ରୁ 2x ହେଲା 0, -1 plus 1 ହେଇଗଲା 0, 0 equal to 0 ଆସିଗଲା, ହଁ କି ନାହିଁ? ତାହେଲେ ଏଠି ଆମେ ଅଜ୍ଞାତ ରାଶିର ମୂଲ୍ୟ ଆମେ ପାଇଲେ କି? ପାଇଲେ ନାହିଁ। ତେଣୁକରି ଏହାକୁ ଆମେ ସମୀକରଣ ନ କହିକି କ'ଣ କହିବା? ଅଭେଦ ବୋଲିକି କହିବା। ବୁଝିଗଲା? ଏକ୍ସାମ୍ପଲ 1.1 ଦେଖିବା। ତାହେଲେ କ'ଣ ଅଛି? 2 into x minus 1 plus 1 equal to 3 minus 1 minus 2x। ଏଇଟା ସମୀକରଣଟି ସଙ୍ଗତ କି ଅସଙ୍ଗତ କି ଅଭେଦ ଜାଣିବା ପାଇଁ କୁହାହେଲା। ତାହେଲେ ଠିକ ଅଛି, ଆମେ ସମାଧାନ କରିବା। ବଣ୍ଟନ ନିୟମ ଗୁଣନ କର। 2x minus 2 into 1 2 plus 1 equal to 3, ବନ୍ଧନୀ ଖୋଲି ଦିଅ, ଏଟା ମାଇନସ୍ 1, ଏଟା ହବ ପ୍ଲସ୍ 2x। ତାହେଲେ କେତେ ହେଲା? 2x, ଇଏ ହେଲା ମାଇନସ୍ 2 ପ୍ଲସ୍ 1, ତାହେଲେ minus 1 equal to 3 minus 2 ହେଲା କେତେ? ପ୍ଲସ୍ 2। ତାହେଲେ 2x plus 2, ଠିକ ଅଛି। ତାହେଲେ ଗୋଟେ ପଟକୁ ନେଇଯାଅ 2x, ଅଜ୍ଞାତ ରାଶି ବାଁ ପଟକୁ ନେଇ ଆସିବା। 2x minus 2x equal to, ଏପଟେ 2 ଅଛି, ମାଇନସ୍ 1 ଆସିଲା, ପ୍ଲସ୍ 1 ହେଇଗଲା। ତାହେଲେ କେତେ ହେଲା? 0 ଇକ୍ୱାଲ ଟୁ 3। ତାହେଲେ ଏଠି ଅଜ୍ଞାତ ରାଶି x ର ମୂଲ୍ୟ ଆମେ ପାଇଲେ କି? ପାଇଲେ ନାହିଁ। ତାହେଲେ ଅତଏବ ସମୀକରଣଟି କ'ଣ ହେଲା? ଅସଙ୍ଗତ। ବୁଝିଗଲା କି ନାହିଁ? ତାପରେ ନେକ୍ସଟ ଆଉ ଗୋଟେ ଅଛି, 2 into x minus 5 equal to x plus 1। This implies କ'ଣ ହେଇଯିବ? ବଣ୍ଟନ ନିୟମ ଗୁଣନ କରିବା। 2x minus 2 into 5 minus 10 x plus 1। ତାହେଲେ x ବାଲା ପଦକୁ ବାଁକୁ ନେଇ ଆସିବା। 2x, ଏ x ଟା ପଟେ ଆସିଲା, minus x equal to 1 ଥିଲା ଆଗରୁ, ପ୍ଲସ୍ 1 ଇଏ ଗଲା, ପ୍ଲସ୍ 10 ହେଇଗଲା। This implies 2x minus x କେତେ ହେଲା? X equal to 1 plus 10 ହେଇଗଲା 11। ତାହେଲେ x ର ମୂଲ୍ୟ ପାଇଲ କି ନାହିଁ? ପାଇଲେ। ଅତଏବ ଏହା ବା ସମୀକରଣଟି କ'ଣ ହେଇଗଲା? ସଙ୍ଗତ। କାରଣ ଆମେ x ର ଭ୍ୟାଲୁ ଆମେ ପାଇପାରିଲେ, ଅଜ୍ଞାତ ରାଶିର ଆମେ ମୂଲ୍ୟ ନିରୂପଣ କରିପାରିଲେ। ଆଉ ଗୋଟେ ଅଛି ଦେଖିବା, 2x minus 1 ର whole square equal to 4x into x minus 1 plus 1। ଠିକ ଅଛି। ତାହେଲେ ଏହାକୁ ସେମିତି ଆମେ ସମାଧାନ କରିବା। ଦେଖିବା, ୟାକୁ ଆମେ a minus b ର ହୋଲ ସ୍କୋୟାର ଫର୍ମୁଲା ପୁଟ୍ କରିବା। କ'ଣ ହବ? 2x ର square a square minus 2ab, 2 into 2x into 1 2ab plus b square 1 ର ସ୍କୋୟାର ଇକ୍ୱାଲ ଟୁ, ଏଟା ବଣ୍ଟନ ନିୟମ ଗୁଣନ କର, 4x into x 4x square, 4x into minus 1 minus 4x, ଇଏ ଅଛି ପ୍ଲସ୍ 1। ଠିକ ଅଛି। ତାହେଲେ ଏଟା କେତେ ହେଇଗଲା? 2x ର ହୋଲ ସ୍କୋୟାର ହେଲା 4x square, minus ଟା ଗୁଣନ କର, minus 4x plus 1 equal to 4x square minus 4x plus 1। ତାହେଲେ ଦେଖ, ଗୋଟେ ପଟକୁ ଯଦି ନେଇଯିବ 4x square, ଏଟା ଏପଟେ ଆସିଲା minus 4x square, ଇଏ minus 4x, ଇଏ minus 4x ଏପଟେ ଆସିଲା plus 4x equal to 1 ଏଠି ଅଛି, ଏପଟେ ଏଟା ଯିବ ମାଇନସ୍ 1 ହେଇଯିବ, ହଁ କି ନାହିଁ? ତାହେଲେ ଏଟା ଦେଖ କଟି ଯାଉଛି, ଏ ବି କଟି ଯାଉଛି, ତାହେଲେ 0 ଇକ୍ୱାଲ ଟୁ କେତେ ହେଲା? 0। ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ଯାହା ଆସୁଛି ଦେଖ, ରାଇଟ ହ୍ୟାଣ୍ଡ ସାଇଡ୍ ରେ ତାହା ଆସୁଛି। ଅର୍ଥ ଇଏ ସମୀକରଣ ନୁହଁ, ଏହାକୁ ସମୀକରଣ କହିବାନି, କ'ଣ କହିବା? ଅଭେଦ ବୋଲି କହିବା। ତାହେଲେ ଅତଏବ ସମୀକରଣଟି ଏକ ଅଭେଦ, ସମୀକରଣଟି ଏକ କ'ଣ? ଅଭେଦ ବା ଏହା ଏକ ଅଭେଦ ବୋଲିକି କହିପାରିବା। ଏଠି ଆମେ x ର ମୂଲ୍ୟ ଯାହା ବି ପୁଟ୍ କରିବା, ଏ 1 2 3 4 5 ଯାହା ବି ପୁଟ୍ କରିବା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସାଙ୍ଗରେ ରାଇଟ ହ୍ୟାଣ୍ଡ ସାଇଡଟା ସମାନ ଆସିବ। ନିଜେ ପରୀକ୍ଷା କରି ମଧ୍ୟ ତୁମେ ଦେଖିପାରିବ। ଆଉ ଏକ କ୍ୱେଶ୍ଚନ, IV question ଦେଖିବା। 6x 30 equal to 3 into x plus 1। ତାହେଲେ ଆମେ କ'ଣ କରିବା? 6x 30 equal to ବଣ୍ଟନ ନିୟମ ଗୁଣନ କରିଦିଅ, 3x plus 3 into 1 କେତେ ହେଇଯାଉଛି? 3। This implies 6x, ଏଇ 3x କୁ ଏପଟେ ନେଇ ଆସିବ, minus 3x equal to ଏଠି 3, ଇଏ minus 30 ହେଇଯିବ plus 30। This implies 3 6x ରୁ 3x ଗଲା କେତେ? 3x। 3x equal to କେତେ ହେଲା? 3 plus 30 ହେଇଗଲା କେତେ? 33। This implies x equal to କେତେ ହେଲା? 33 by 3 equal to କେତେ ହେଲା? 11। ତାହେଲେ ଅଜ୍ଞାତ ରାଶିର ମୂଲ୍ୟ ଆମେ ପାଇପାରିଲେ, ତାହେଲେ ସମୀକରଣର ସମାଧାନ 11, ହଁ କି ନାହିଁ? ଅତଏବ ଏହା ଏକ କ'ଣ? ଏହା ଏକ ସଙ୍ଗତ ସମୀକରଣ, ସଙ୍ଗତ ସମୀକରଣ। ବୁଝିହେଲା କି ନାହିଁ? କ୍ୱେଶ୍ଚନରେ କହିଥିଲା ସମୀକରଣ କେଉଁ ସମୀକରଣ ଦ୍ୱୟ ଅନୁରୂପ। ଆମେ B2 କ୍ୱେଶ୍ଚନରେ ଦେଖ କରାହେଇଛି ଏକ୍ସାମ୍ପଲ, ସେଇଠି କ'ଣ କରିଥିଲେ? ସମୀକରଣର ମୂଳ କେତେ ପାଇଥିଲେ? 11। ଏଠି ମଧ୍ୟ ପାଇଲେ 11। ତାହେଲେ କ'ଣ ହେଲା? ଯେହେତୁ ଏଇ ସମୀକରଣ ଦୁଇଟା B21 ଆଉ IV, ଏଇ ଦୁଇଟା ସମୀକରଣର ମୂଳ ସମାନ, ତେଣୁକରି ଏଇ B2 ସମୀକରଣ ଆଉ IV ସମୀକରଣ ଏଇ ସମୀକରଣ ଦ୍ୱୟ ପରସ୍ପର କ'ଣ? ପରସ୍ପର ଅନୁରୂପ। ବୁଝିପାରିଲ କି ନାହିଁ? କାରଣ ଏଇ ଦୁଇଟା ସମୀକରଣର ମୂଳ ସମାନ, ତେଣୁକରି ଦୁଇଟା ସମୀକରଣକୁ ଆମେ କ'ଣ କହିପାରିବା? ପରସ୍ପର ଅନୁରୂପ ସମୀକରଣ ବୋଲିକି ଆମେ କହିପାରିବା। ଜାଣିଗଲା? ଏ ଥିଲା ପାଠ ଆଜିକାର। ଘର ପାଠ ରହିଲା ସମସ୍ତଙ୍କର ଅନୁଶୀଳନୀ 4A ର ପ୍ରଶ୍ନ ନମ୍ବର 1 ଆଉ ପ୍ରଶ୍ନ ନମ୍ବର 2 ସମସ୍ତେ କରିବ। ଯାହା ବି ଅସୁବିଧା ହେବ, ଡାଉଟ୍ ହେବ, କମେଣ୍ଟ ବକ୍ସରେ ଆମେ କମେଣ୍ଟ ଦେବା, ନଚେତ ମୋତେ ପର୍ସନାଲ ଫୋନ କରିକି ବୁଝିପାରିବା। ସମସ୍ତଙ୍କୁ ବହୁତ ବହୁତ।